କର୍ଣ୍ଣାଟକ ରାଜନୀତିରେ ଅସ୍ଥିରତା ଜାରି। ଆସ୍ଥା ଭୋଟ ପାଇଁ ବାଚସ୍ପତିଙ୍କ ନିକଟରେ ଦାବି କଲା ବିଜେପି। କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାର ଦାବି। ଅନୁମତି ମିଳିଲେ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ। ଉତ୍ତର ପୂର୍ବ ଭାରତରେ ବନ୍ୟା ସ୍ଥିତି ଗମ୍ଭୀର। ଆସାମରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। 3000ରୁ ଅଧିକ ଗାଁ ପ୍ରଭାବିତ। ହିମାଚଳ ପ୍ରଦେଶରେ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। 7 ଯବାନଙ୍କ ସହିତ 10 ମୃତ। ଉତ୍ତରପ୍ରଦେଶ ବିଧାୟକଙ୍କ ଝିଅ ଏବଂ ତାଙ୍କ ସ୍ୱାମୀଙ୍କୁ ସୁରକ୍ଷା ନିବେଦନ ଘଟଣା। ଉଭୟଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଲେ ଆହ୍ଲାବାଦ ହାଇକୋର୍ଟ। କୋର୍ଟ ହାଜର ବେଳେ ଅଜିତେଶଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଧାନସଭା ହୁଲସ୍ତୁଲ। ପିପିଲି ଟ୍ରିପଲ ମର୍ଡର ଏବଂ କେନ୍ଦ୍ରାପଡ଼ା ଗୁଳିକାଣ୍ଡ ପ୍ରସଙ୍ଗରେ ପ୍ରଶ୍ନକାଳରେ ବିଜେପିର ହୋହାଲ୍ଲା। ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। ସେପଟେ ଆଜି ପାଳନ ହେଉଛି ରସଗୋଲା ଦିବସ। ଏବଂ ରିଲିଜ୍ ହେଲା ବଲିଉଡ୍ ଫିଲ୍ମ ୱାର୍ର ଟିଜର। ପ୍ରଥମ ଥର ପାଇଁ ବଡ଼ ପର୍ଦ୍ଦାରେ ନଜର ଆସିବେ ଦୁଇ ଆକ୍ସନ ଷ୍ଟାର ହ୍ରିତିକ ରୋଶନ ଏବଂ ଟାଇଗର ଶ୍ରଫ। ଅକ୍ଟୋବର 20ରେ ହେବ ରିଲିଜ୍।